ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବି ନେଇ ଚରମ ରୂପ ନେଇଛି କୃଷକ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ରାଜଧାନୀରେ ହେବାକୁ ଥିବା ବିଶାଳ ମହାସମାବେଶ ହେବା ପୂର୍ବରୁ ଜାତୀୟ ରାଜପଥରେ 144 ଧାରା ଜାରି କରାଯାଇଛି। ଫଳରେ ମହାସମାବେଶ ପାଇଁ ଆସୁଥିବା ହଜାର ହଜାର ଚାଷୀ ହଂସପାଳ ଓ ତମାଣ୍ଡ ପାଖରେ ଅଟକି ରହିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଇତିମଧ୍ୟରେ ସରକାରକୁ ଆଜି ଦିନ 12ଟା ଯାଏ ମହଲତ ଦେଇଛି। ଏହି ସମୟ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନେଲେ ସେମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗତକାଲି କୃଷକ ନେତାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ଚାଷୀ ସଂଗଠନ ସରକାରଙ୍କ ଆଗରେ ବିଭିନ୍ନ ଦାବି ରଖିଥିଲା। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଏକ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଚାଷୀଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ଆନ୍ଦୋଳନ ନ କରି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ ଅର୍ଥମନ୍ତ୍ରୀ। ତେବେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ହଂସପାଳକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ଚାଷୀ ଆନ୍ଦୋଳନ ଗୋଟେ ପ୍ରକାର ତୀବ୍ର ରୂପ ଧାରଣ କରିବା ଲାଗିଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଏବଂ ଏ ଯେଉଁ ଦାବି ରହିଛି, ସେପଟେ ଅନ୍ୟପଟେ ସରକାରକୁ ମଧ୍ୟ 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ କଥା କୁହାଯାଇଥିଲା କି ଯେଉଁ ଚାଷୀମାନେ ଦିନ 12ଟା ପର୍ଯ୍ୟନ୍ତ ମହଲତ ଦେଇଥିଲେ, ବର୍ତ୍ତମାନ ଆଉ ଗୋଟେ ଘଣ୍ଟା ବାକି ଅଛି। ତା ପୂର୍ବରୁ ଦେଖିପାରୁଥିବେ ହଂସପାଳ ଛକର ଦୃଶ୍ୟ, ଯେଉଁଠି ଚାଷୀମାନେ ରାତ୍ରିଯାପନ କରିଥିଲେ। ତାପରେ ଏମାନେ ପ୍ରସ୍ତୁତ ହେଉଛନ୍ତି ଭୁବନେଶ୍ୱର ସହର ଭିତରକୁ ପଶିବା ପାଇଁ। ହଂସପାଳଠାରୁ ଭୁବନେଶ୍ୱର ସହର ଭିତରକୁ ପଶିବା ପାଇଁ ଏମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ହଜାର ହଜାର ଚାଷୀ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ସେମାନେ ଏଇଠୁ ସିଧାସଳଖ ଭୁବନେଶ୍ୱରରେ ଯେଉଁ ଚାଷୀ ସମାବେଶର ଡାକରା ଦେଇଥିଲେ, ସେ ଚାଷୀ ସମାବେଶରେ ଯୋଗ ଦେବା ପାଇଁ ଏଇଠୁ ବାହାରୁଛନ୍ତି। କିନ୍ତୁ ତା ପୂର୍ବରୁ ଯେପରି ଭାବରେ 144 ଧାରା ଜାରି କରାଯାଇଥିଲା ଏନ୍ଏଚ୍ରେ, ତ ତାକୁ ପ୍ରତିରୋଧ କରି କିଭଳି ଆଇନକୁ ଉଲ୍ଲଂଘନ କରି ପୁଣି ଥରେ ରାଜଧାନୀ ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଏହା ଅନ୍ୟପଟେ ଯଦି ଦେଖିବା, କିଭଳି ଚାଷୀମାନେ ରାଜଧାନୀ ଭିତରକୁ ନ ପଶିପାରିବେ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁ 12ଟା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ସେମାନେ ପୁଣି ଥରେ ପଶିବା ପାଇଁ ଏଠି ଆନ୍ଦୋଳନ କରୁଛନ୍ତି, ଜୋରଦାର କରୁଛନ୍ତି। ଆପଣମାନେ ନିଜକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟ ପରେ ପୁଣି ରାଜଧାନୀ ଅଭିମୁଖେ ଯାତ୍ରା କରିବେ। ଅନ୍ୟପଟେ ତମାଣ୍ଡ ଠାରେ ମଧ୍ୟ ସମାନ ଚିତ୍ର ଆପଣମାନେ ଦେଖିପାରୁଥିବେ। ତମାଣ୍ଡ ପାଖରେ ସେଠି ମଧ୍ୟ ହଜାର ହଜାର ଚାଷୀ ଭୁବନେଶ୍ୱର ସହର ଭିତରକୁ ପଶିବା ପାଇଁ ଗୋଟେ, କାରଣ ଆଉ ମାତ୍ର ଘଣ୍ଟାଟେ ଭିତରେ ଯେଉଁ ସରକାରଙ୍କ ଯେଉଁ ମହଲତ ଦେଇଥିଲେ ଅଧ୍ୟାଦେଶ ଆଣିବା ପାଇଁ, ଯେଉଁ ପେନସନ୍ ପାଇଁ, ତ ନିଶ୍ଚିତ ଭାବରେ ସମୟ ଆଉ ମାତ୍ର ଗୋଟେ ଘଣ୍ଟା ବାକି ଅଛି। ଆମ ସହିତ କିଛି ଚାଷୀ ସାମିଲ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣମାନେ ସରକାର କହିଲେ ଆପଣମାନେ ସହର ଭିତରକୁ ପଶିପାରିବେନି, ଆପଣମାନେ ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି?
ସହର ଭିତରକୁ ଆମେ ଯେଉଁ ପଇସା ପାଇଁ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଚାଷୀ ତାର ଠିକ୍ ମୂଲ୍ୟ ପାଇପାରୁନି। ତାର ପ୍ରତିବାଦରେ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦେଖାଇବାକୁ ଚାହୁଁଛୁ, କୃଷକର ସମସ୍ୟା ଦୂର ହେଉ, ଚାଷୀମାନଙ୍କର ସମସ୍ୟା ଦୂର କରନ୍ତୁ, ଚାଷର ମୂଲ୍ୟ ଠିକ୍ ରୂପରେ ସୁଚାରୁ ରୂପେ ଦିଆଯାଉ, ଜଳସେଚନ ଦିଆଯାଉ, ଧାନ କୁଇଣ୍ଟାଲ 3000 ଟଙ୍କା କରାଯାଉ, ବିରି କିଲୋ 100 ଟଙ୍କା କରାଯାଉ, ମୁଗ ବି 100 ଟଙ୍କା ରଖାଯାଉ, କୋଳଥ 50ରୁ 60 ଟଙ୍କା ରଖାଯାଉ। ଯଦି ତା ନ ରଖାଯିବ, ତା ପ୍ରତିବାଦରେ ଆନ୍ଦୋଳନ ଜାରି ହେବ। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏ ଆନ୍ଦୋଳନ ଜାରି ରହିବ।
ଭାବରେ ଯେଉଁଭଳି ସିଧାସଳଖ କହୁଥିଲେ ଯେ ପୁଣି ଆନ୍ଦୋଳନ ଭାରି ଜୋରଦାର କରିବେ, ଜାରି ରଖିବେ ଆନ୍ଦୋଳନକୁ ତୀବ୍ରତର ରୂପ ନେବା ପାଇଁ, ଆମ ସହିତ ଆଉ ମଧ୍ୟ ଚାଷୀ ନେତା ଆମ ସହିତ ସାମିଲ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ତ ସହର ଭିତରକୁ ପଶିପାରିବେନି, ପୁଣି କ'ଣ କରିବେ? ଆନ୍ଦୋଳନ ରୂପରେଖ କ'ଣ କରିବେ? ସହର ଭିତରକୁ ତ ଆପଣ ପଶିପାରିବେନି, ସରକାର କ'ଣ ମନା କରିছে?
12ଟା ସୁଦ୍ଧା ଅର୍ଥମନ୍ତ୍ରୀ କାଲି ଜବାବ ଦେଇଛନ୍ତି ଆମର ଆଦର୍ଶ ଅକ୍ଷୟ କୁମାରଙ୍କୁ। 12ଟା ସୁଦ୍ଧା ସେମାନଙ୍କର ନିଷ୍କର୍ଷ କାରଣ ନିଷ୍ପତ୍ତି ଜଣେଇବେ। ତାପରେ ଅକ୍ଷୟ କୁମାର ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ ଆମେ ସମସ୍ତେ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କ ନିର୍ଦ୍ଦେଶରେ ଆଗେଇବୁ କି ପଛେଇବୁ, ସେଟା ନିଷ୍ପତ୍ତି ନିଆଯିବ 12ଟା ପରେ।
ନିଶ୍ଚିତ ଯେଉଁ କଥା କୁହାଯାଇଥିଲା 12ଟା ପର୍ଯ୍ୟନ୍ତ ଯେଉଁ କଣ୍ଟ ଦିଆଯାଇଥିଲା, 12ଟା ଭିତରେ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଇଥିଲା କି 12ଟା ପର୍ଯ୍ୟନ୍ତ ସରକାର ଯେଉଁ ଡେଡଲାଇନ୍ ନେଇଥିଲେ, ତ ଇତିମଧ୍ୟରେ ସେ ସମୟ ସରି ସରି ଆସିଲାଣି। ଆଉ ମାତ୍ର କିଛି ସମୟ ଆପଣମାନେ ଦେଖୁଥିବେ ଯିଏ ରାଜ୍ୟ ସଂଯୋଜକ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଜୋରଦାର କରାଯାଉଛି। କିଛି ସମୟ ଭିତରେ ଆପଣମାନେ ଦେଖିବେ ଅନେକ, ଯଦି କହିବେ ଅନେକ ଚାଷୀମାନେ ସାମିଲ ହେଉଛନ୍ତି, କାରଣ ଆପଣମାନେ ଜାଣିଥିବେ 29 ତାରିଖରୁ କୁଆଖାଇଠାରୁ ହଜାର ହଜାର ଚାଷୀ ପଦଯାତ୍ରା କରି, ରାସ୍ତାରେ ପଦଯାତ୍ରା କରି ଆସି ଭୁବନେଶ୍ୱର ଅଭିମୁଖ ଯାତ୍ରା ଆରମ୍ଭ କରିଥିଲେ। ଆଜି ଭୁବନେଶ୍ୱରରେ ମହାସମାବେଶର ଡାକରା ଦେଇଥିଲେ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏନ୍ଏଚ୍ ଦେଇ ଯାଇଥାନ୍ତେ ପଦଯାତ୍ରା କରିଥାନ୍ତେ, ସେଠି 144 ଲାଗୁ କରାଯାଇଛି, ଫଳରେ ସେମାନେ ସହର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ତ ଅନ୍ୟପକ୍ଷେ ଦେଖିବା ଜଣେ ଆମ ସହିତ ମଧ୍ୟ ଆଉ ଜଣେ ଚାଷୀ ଯିଏ ବହୁ ଦୂରରୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆପଣ କେଉଁଠୁ ଆସିଛନ୍ତି, କ'ଣ ଦାବି ରଖୁଛନ୍ତି, ସରକାର କହୁଛନ୍ତି ସହର ଭିତରକୁ ପଶିପାରିବେ ନାହିଁ?
ଆମେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଆସିଛୁ। ତେଣୁ ଆମର ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଆମେ ରାଜରାସ୍ତାରେ ଲଢ଼ୁଛୁ। ତେଣୁ ସରକାର ଆମ କଥା ମାନି ନିଅନ୍ତୁ। ଆମର ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ 21,600 କୋଟି ବଜେଟରେ ରଖନ୍ତୁ, ନହେଲେ ଆମେ ସରକାରଙ୍କ ସହିତ ରାଜରାସ୍ତାରେ ଲଢ଼ିବୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ ଦାବି ରହିଛି, ପ୍ରମୁଖ ଦାବି, ତ ତୁରନ୍ତ ଏ ନେଇ ସରକାର ସେ ଶୁଣନ୍ତୁ। କାରଣ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଆଉ କିଛି ସମୟ ପୂର୍ବରୁ ଯେ ରାଜ୍ୟ ସଂଯୋଜକ ଥିଲେ ସେ ଯେଉଁ କଥା କହୁଥିଲେ କି ଯେ ଯେତେବେଳେ ସରକାରଙ୍କ ଯଦି କହିବା ଚାଷୀମାନେ ହେଉଥିଲେ ବଡ଼ ଭୋଟ ବ୍ୟାଙ୍କ, ଆପଣ ଜାଣିଥିବେ କଥା ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କ କଥା ସରକାର ଶୁଣୁନଥିବାରୁ 6% ଭୋଟ ବ୍ୟାଙ୍କ କମିଥିଲା। ଆଗକୁ ମଧ୍ୟ ଯେହେତୁ ନିର୍ବାଚନ ବର୍ଷ ଅଛି, ଆଗକୁ ମଧ୍ୟ 60% ଭୋଟ ହ୍ରାସ ପାଇବ ବିଜେଡ଼ିର, ତ ସେ ମଧ୍ୟ ପୂର୍ବରୁ କହୁଥିଲେ। କିନ୍ତୁ ଆନ୍ଦୋଳନ ଜୋରଦାର କରାଯିବ, ଏପରି ଆବଶ୍ୟକ ପଡ଼ିଲେ ଆଇନକୁ ମଧ୍ୟ ମାନିବେନି ବୋଲି ସିଧାସଳଖ ରୋକଠୋକ ମଧ୍ୟ ଧମକ ଦେଉଥିଲେ। ଆଉ ମଧ୍ୟ ଚାଷୀ ନେତା ଅଛନ୍ତି, କ'ଣ କହିବେ? ଆପଣମାନେ କେଉଁଠୁ ଆସିଛନ୍ତି, କ'ଣ ଦାବି?
ଆମେ ଆସିଛୁ ନୂଆହାଟ ଦେଶତଳି ପଞ୍ଚାୟତ, ପୁରୀ ଜିଲ୍ଲା। ନବନିର୍ମାଣ କୃଷକ ସଂଗଠନର ଇଏ ହେଉଛି ଜୋରଦାର ଡାକରା। ଇଏ ଡାକରା ଇଏ ସମଗ୍ର ଚାଷୀ କୂଳର ଡାକରା। ଇଏ ଡାକରା ମାନିବାକୁ ବାଧ୍ୟ ହେବେ ସରକାର। ଆମର ମୁଖ୍ୟ ଅକ୍ଷୟ ଭାଇ ନେତୃତ୍ୱ ନେଉଛନ୍ତି, ସେଇ ତାଙ୍କରି ନେତୃତ୍ୱରେ ଆମେମାନେ ଆଜି ଏକତ୍ର ହୋଇଛୁ। ଆଜି ଲକ୍ଷ ଲକ୍ଷ ଲୋକ, ଆଜି କୃଷକ ଭାଇ ଏକାଠି ହେଇଛନ୍ତି।
ଭାବରେ ହଜାର ହଜାର ଲୋକ, ହଜାର ହଜାର ଚାଷୀ ଏକତ୍ରିତ। ଗତକାଲି ମଧ୍ୟ ଆମେ ଯାଇଛୁ, ଅର୍ଥମନ୍ତ୍ରୀ ଯିଏ ଥିଲେ ଆସିକି ଏଠି ଆଲୋଚନା କରିଛନ୍ତି, କିନ୍ତୁ ଆଉ ଜଣେ ଚାଷୀ ନେତା ଆମ ସହିତ ଲିଡର ସେମାନେ ଅଛନ୍ତି। ଗତକାଲି ଅର୍ଥମନ୍ତ୍ରୀ ଆସିକି ଆପଣଙ୍କ ସହିତ ଆଲୋଚନା କଲେ, କିଛି ତୁଟିଲାନି। ଆଜି କ'ଣ ହବ ରୂପରେଖ ଆନ୍ଦୋଳନର?
ଆମେ ବର୍ତ୍ତମାନ 12ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 12ଟା ପରେ ଯଦି ସରକାର ହେଉଛି ଆମର 3 ଦଫା ଦାବି ଗ୍ରହଣ ନ କରନ୍ତି, ତାହେଲେ ହେଉଛି ଏ ପ୍ରକାର ବିପ୍ଳବ ସୃଷ୍ଟି ହେବ। ଇଏ ହେଉଛି ଚାଷୀ ବିପ୍ଳବ। ଏ ଆନ୍ଦୋଳନ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଲଢ଼େଇ ପାଇଁ ସମସ୍ତେ ନିଜ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିବାକୁ ପଛେଇବ ନାହିଁ।
ନିଶ୍ଚିତ ଭାବରେ 12ଟା ସମୟ ଯେ ଧାର୍ଯ୍ୟ କରାଯାଇଛି, 12ଟା ସମୟରେ ଯେଉଁଭଳି ଭାବରେ ଆରପାର ଲଢ଼େଇ କରିବାକୁ ମଧ୍ୟ ଜୋରଦାର ଆନ୍ଦୋଳନ, ଏପରିକି ଆବଶ୍ୟକ ପଡ଼ିଲେ ମଧ୍ୟ ଆଇନକୁ ମଧ୍ୟ ଉଲ୍ଲଂଘନ କରିବାକୁ ମଧ୍ୟ ସେମାନେ ରୋକଠୋକ ଜଣାଇ ଦେଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଭଳି ଭାବରେ ହଜାର ହଜାର ଚାଷୀ କିଭଳି ଭାବରେ ଏଇ ଜାଗାରେ ହଂସପାଳ ଛକରେ ଦେଖିପାରୁଥିବେ, ହଜାର ହଜାର ଚାଷୀ କିଭଳି ଏଠି ଏକତ୍ରିତ ହୋଇଛନ୍ତି। ଏଇଠାରୁ ହିଁ ଆଉ କିଛି ସମୟ ପରେ ଖାଇବା ପିଇବା ପରେ ଏଠାରୁ ହିଁ ଯାଇଥିଲେ, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଯଦି କହିବା ଗୋଟେ ବଡ଼ ଆନ୍ଦୋଳନ। ଆ ପୂର୍ବରୁ ମାନେ ଆମେ ଅନେକ ସମୟରେ ଦେଖିଛେ ଚାଷୀମାନଙ୍କୁ ନେଇ ରାଜରାସ୍ତାରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ପୁଣି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆହୁରି ମଧ୍ୟ ଆମ ଜଣେ ଯେଉଁ ଯୁବ ନେତା ଜଣେ ସାମିଲ ହୋଇଛନ୍ତି, ଯୁବ ଚାଷୀ, କ'ଣ କହିବେ? ବର୍ତ୍ତମାନ ତ ସରକାର କହୁଛି ଏନ୍ଏଚ୍ ମଧ୍ୟରେ ଯାଇପାରିବେ ନାହିଁ, ତ ଆପଣମାନେ ଯେଉଁ ଆନ୍ଦୋଳନ ଯେଉଁ ବାହାରୁଛନ୍ତି କିଭଳି ରହିବ ଆନ୍ଦୋଳନ ରୂପରେଖ?
ଭାଇ ସେଇ କଥା କହୁଛି, ସମ୍ବିଧାନର ଧାରା 21 କହୁଛି ଜଳ ଜଙ୍ଗଲ ଜମି ଜଣଙ୍କର ମୌଳିକ ଅଧିକାରକୁ ଅଟକେଇବାର ସାହସ କାହା ପାଖରେ ନାହିଁ। କିନ୍ତୁ ଏଇ ଯେଉଁ ଅପାରଗ ଆଉ ସାଣୁ ସରକାର, ସେଇ ଯେଉଁ ସାଣୁ ସରକାର ପାଖରେ ଶିକ୍ଷକଙ୍କ ପାଇଁ ଲୋୟର ପିଏମଜି ଖୋଲା, କିନ୍ତୁ ଦେଶର ଯିଏ ମାଲିକ ସିଏ ତାର ଅଧିକାର ପାଇଁ ଆଜି ରାଜରାସ୍ତାରେ 7 ଦିନ ହେଲା ଚାଲୁଛି, କିନ୍ତୁ ସେ ଦୁଃଖ ଦେଖାଯାଉନି। କିନ୍ତୁ ସରକାର କ'ଣ କହୁଛି ନା, ସରକାର କହୁଛି ଏମାନେ ହିଂସାର ରାସ୍ତାରେ। 7 ଦିନ ହେଇଗଲା, କୌଣସି ଗୋଟେ ଜାଗାରେ ହିଂସା ହେଇନି, କୌଣସି ଗୋଟେ ଜାଗାରେ କୌଣସି ଗଣ୍ଡଗୋଳ ହେଇନି। ଆମେ ସେଇ ଗାନ୍ଧୀଙ୍କ ରାସ୍ତାରେ ଥିଲୁ, ଅଛୁ ଆଉ ରହିବୁ। ଆମେ ନିଜର ଶେଷ ରକ୍ତ ଦେଇଦେବୁ, କିନ୍ତୁ ଆମେ କେବେ ହିଂସା କରିବୁନି। କିନ୍ତୁ ଏଇଆ କହୁଛୁ, ଗାନ୍ଧୀ ସେଇ କଥା କହିଥିଲେ, ଆମେ ସେ ଆଇନକୁ ଆମେ ଭାଙ୍ଗିବାକୁ ତିଳେ ମାତ୍ର ବିଳମ୍ବ କରିବୁନୁ, ଯେଉଁ ଆଇନ ଆମକୁ ଆମ ମୌଳିକ ସୁଖ ସୁବିଧାରୁ ବଞ୍ଚିତ କରୁଛି। ସେଇଥିଲାଗି ଆମେ କହୁଛୁ, ଆମେ ସରକାରକୁ 12ଟା ଯାଏ ସମୟ ଦେଇଥିଲୁ, 12ଟା ପରେ 144 ଧାରା ଲାଗିଲେ ବି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସେ 144 ଧାରାକୁ ଭାଙ୍ଗିକି ଆମେ ଭୁବନେଶ୍ୱର ଭିତରେ ପଶିବୁ ଆଉ ନିଜକୁ ଗିରଫଦାରୀ ଦବୁ, କିନ୍ତୁ ଶାନ୍ତିର ମାର୍ଗରେ, ଅହିଂସାର ମାର୍ଗରେ।
ନିଶ୍ଚିତ ଭାବରେ ଆପଣମାନେ ଯାହା ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ଯେଉଁ 12ଟା ସମୟ ଧାର୍ଯ୍ୟ କରାଯାଇଛି, 12ଟା ସମୟ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଇତିମଧ୍ୟରେ ମଧ୍ୟ ଯଦି କହିପାରିବା, ଇତିମଧ୍ୟରେ ମଧ୍ୟ ସଚିବାଳୟରେ ନେଇ ମଧ୍ୟ ଆଲୋଚନା ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ମିଳୁଛି। ତ ଆଉ କିଛି ସମୟର ଅପେକ୍ଷା ପରେ ଜଣାପଡ଼ିବ ଯେ ଆନ୍ଦୋଳନ ରୂପରେଖ କ'ଣ ହେବ, କାରଣ 12ଟା ସମୟ ଯେଉଁ ମହଲତ ଦେଇଥିଲେ, ତ ରୂପରେଖ କ'ଣ ହେବ, ଏଇଠୁ ଫେରିଯିବେ କି ପୁଣି ଆଗକୁ ବଢ଼ିବେ, ତାହା ନିଶ୍ଚିତ ଭାବରେ ସମୟ କହିବ। ପ୍ରିୟମ୍ବଦା।
ନିହାତି ସରୋଜ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ହଜାର ହଜାର ଚାଷୀ ଏକତ୍ରିତ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସିକି ଏବଂ ହଜାର ନୁହେଁ, 2000 ନୁହେଁ, ପାଖାପାଖି 20ରୁ 30 ହଜାରରୁ ଅଧିକ ଚାଷୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ହଂସପାଳ ନିକଟରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଡେଡଲାଇନ୍ ମଧ୍ୟ ଗୋଟେ ପ୍ରକାର ସରି ସରି ଆସୁଛି। 12ଟା ପର୍ଯ୍ୟନ୍ତ ଯାହା କଣ୍ଟ୍ରୋଲ ରହିଥିଲା, କିନ୍ତୁ ପାଖାପାଖି 11ଟା 15 ହେଲାଣି ସମୟ, କିନ୍ତୁ ଡେଡଲାଇନ୍ ସେତିକି ସରି ସରି ଆସୁଛି। ତାପରେ ଯାହା ରୂପରେଖ ରହୁଛି, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ମଧ୍ୟ ସୂଚନା ରହୁଛି। ବ୍ୟାରିକେଡ୍ ଭାଙ୍ଗି ମଧ୍ୟ ପ୍ରବେଶ କରିବେ ବୋଲି ଚାଷୀମାନେ ରୋକଠୋକ କହିସାରିଲେଣି। ତେବେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଦୃଷ୍ଟି ରଖି ବର୍ତ୍ତମାନ ସେଠାରେ ବ୍ୟବସ୍ଥା କିଭଳି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି?
କହିବେ ଲିଙ୍କ ଦେବେ।
ସରୋଜ, ଆପଣ ଶୁଣିପାରୁଛନ୍ତି? ନିହାତି ଭାବରେ ହଜାର ହଜାର ଚାଷୀ ବର୍ତ୍ତମାନ ହଂସପାଳ ପାଖରେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବି ନେଇ ବର୍ତ୍ତମାନ ଗୋଟେ ଚରମ ରୂପ ନେବା ଲାଗିଛି ଏହି କୃଷକ ଆନ୍ଦୋଳନ। ସରୋଜ, ଯେଉଁଭଳି ଭାବରେ ଡେଡଲାଇନ୍ ସରି ସରି ଆସୁଛି ଏବଂ ଗୋଟେ ପ୍ରକାର ତୀବ୍ର ହେବା ଲାଗିଛି କୃଷକମାନଙ୍କର ଆନ୍ଦୋଳନ ଏବଂ 12ଟା ପର୍ଯ୍ୟନ୍ତ ତାଙ୍କର ଡେଡଲାଇନ୍ ରହିଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା କି ଯେଉଁ 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ଲେଖାଯାଇଛି, କିଭଳି ଭାବରେ ଚାଷୀମାନେ ଯେଉଁ ମହାସମାବେଶ ଡାକରା ଦେଇଛନ୍ତି ଭୁବନେଶ୍ୱର ଭିତରେ, ତ ଭୁବନେଶ୍ୱର ଭିତରେ ନ ପଶିବା ପାଇଁ ଆଜି ଯେଉଁଭଳି ଭାବରେ କୁହାଯାଇଛି, ଯେଉଁ ରାସ୍ତାରେ ଯେଉଁ ଚାଷୀମାନେ ଚାଲି ଚାଲି କରି ଯାଇଥାନ୍ତେ ସେ ରୋଡ ଗୁଡ଼ାକ NH ଗୁଡ଼ିକ 144 ଜାରି କରାଯାଇଛି। ଫଳରେ ଚାଷୀମାନେ ଯେଉଁଠି ଆସିକି ରହିବା କଥା ସେଇଠି ରହିଯାଇଛନ୍ତି, ଆଗକୁ ବଢ଼ି ପାରିନାହାନ୍ତି। ଏ ନେଇ ମଧ୍ୟ ଆ ପୂର୍ବରୁ ମଧ୍ୟ ଯେ ରାଜ୍ୟ ସଂଯୋଜକ ଯିଏ ଥିଲେ ଅକ୍ଷୟ କୁମାର, ସେ ମଧ୍ୟ କହୁଥିଲେ କି ଯେ ଆମେ ମଧ୍ୟ ଆଇନ ଉଲ୍ଲଂଘନ କରିବୁ, କାରଣ ଆମେ ଯେଉଁ ସରକାରଙ୍କ 12ଟା ପର୍ଯ୍ୟନ୍ତ ମହଲତ ମାଗିଛୁ, 12ଟା ଭିତରେ ସରକାର ଯେଉଁ ଅଧ୍ୟାଦେଶ ନ ଆଣନ୍ତି ଯଦି ପେନସନ୍ ନ ନେଇ, ତ ନିଶ୍ଚିତ ଭାବରେ ସେମାନେ ଆଇନକୁ ଉଲ୍ଲଂଘନ କରିବେ ଆଉ ଧସେଇ ହୋଇ ପୋଲିସ ଯେଉଁ ମୁତୟନ ହୋଇଛନ୍ତି ଧସେଇ ହୋଇ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ତାପରେ ପରବର୍ତ୍ତୀ ଅବସ୍ଥା କ'ଣ ହେବ? ଏହାପରେ ଅନ୍ୟପଟେ ଯଦି କହିବା, ଆଉ କିଛି ସମୟ ପୂର୍ବରୁ ନିଜେ CP, DCP ସମସ୍ତେ ଆସି ଏଠି ଆଲୋଚନା କରିଛନ୍ତି, ଏପରିକି କଟକ ଜିଲ୍ଲାପାଳ ଯିଏ ଅଛନ୍ତି ସେ ମଧ୍ୟ ଆସି ଏଠି ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମୟରେ ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ଯେ ପ୍ରକୃତରେ 12ଟା ସମୟ ଯେଉଁ ମହଲତ ଦିଆଯାଇଥିଲା ଯେ 12ଟା ଭିତରେ ପ୍ରକୃତରେ ସରକାର ଏମାନଙ୍କ ପାଇଁ ଅଧ୍ୟାଦେଶ ଆଣୁଛନ୍ତି ନା ପୁଣି ଥରେ ଚାଷୀମାନଙ୍କ ଆନ୍ଦୋଳନ ତୀବ୍ରତର ରୂପ ନେବ, ସେ ନେଇ ତାହା ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଆଉ କିଛି ଚାଷୀଙ୍କ ମନରେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, କୋଉଠୁ ଆସିଛନ୍ତି, କିଭଳି ରୂପରେଖ ଆନ୍ଦୋଳନ ନେଇ କ'ଣ କହିବେ?
ଆଜ୍ଞା, ଆମେ ଆସିଛୁ ବାଲିକୁଦା, ବେଣାଘର ବାଲିକୁଦା, କଳାଭର ପଞ୍ଚାୟତ ଆମ ଘର। ଆମେ ହାରାହାରି 500 ଲୋକ ଆସିଛୁ। ଆଜିକି 4 ଦିନ ହେଲା କୌଣସି ପ୍ରକାର ପ୍ରଶାସନ ଏଭଳି ପୁଲିସ ପଦକ୍ଷେପ ନେଉଛି, କୌଣସି ପ୍ରକାର ପଦା ବାହାରି ପାରୁନୁ। ଆଜି ଯାହାଫଳରେ କି ଖାଇବାକୁ ପାଉନୁ, ବାସି ପଖାଳ ଖାଇକିରି ଆଇଛୁ। ଆଉ ବର୍ତ୍ତମାନ ଟ୍ରାକ୍ଟର।
ନିହାତି ଭାବରେ ସରୋଜ, ବର୍ତ୍ତମାନ ଆନ୍ଦୋଳନ ଏକ ପ୍ରକାର ତୀବ୍ର ହେବା ଲାଗିଛି ଏବଂ ଅପେକ୍ଷା ରହିଛି 12ଟା ପରେ କିଭଳି ରହୁଛି କୃଷକ ଆନ୍ଦୋଳନର ରୂପରେଖ ଏବଂ କଣ ରହୁଛି ଡେଡଲାଇନ୍। ସେପଟେ ସରକାର ମଧ୍ୟ ଆଲୋଚନା କରୁଛନ୍ତି ପ୍ରକୃତରେ ଏହାର ରୂପରେଖ କିଭଳି ରହିବ 12ଟା ପରେ ହିଁ ଜଣାପଡ଼ିବ। ଆପଣ ଘଟଣାସ୍ଥଳରେ ନଜର ରଖିଥାନ୍ତୁ ଘଟଣା ଉପରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବ। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।